ପିଲାମାନେ। ଚାଲନ୍ତୁ ଦେଖିବା, ତିନିଟା ଛୁଆ ଆସିଛନ୍ତି ଭିଡ଼ିଓ କରିବା ପାଇଁ, ବସେ ଉଠେଇ ଦେଉନାହାନ୍ତି। କୁଆଡ଼େ ଗଲ ସବୁ? ଆରେ ବା, ସବୁ ପୁରା କୋଇଲ। ହଉ, ଘରକୁ ପଳେଇ ଆସ, କଳା ପଡ଼ିଯିବ। ହଁ, ମାଡ଼ିଥା ମାଡ଼ିଥା, ଆସ। କମେଇ ଆସିଛ? କ'ଣ କରିବ? ବ୍ଲଗ୍ ବନେଇବ? ଆଉ ଆପଣ ରେଡି ହୁଅନ୍ତୁ, ଛୁଆ କେତେବେଳେ ଆସିଲେଣି।
ଆସ ଆସ, ବସ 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 ବସ। ଛୁଆ ଭିଡ଼ିଓ କରିବାକୁ ସକାଳେ ଅପେକ୍ଷା କରୁଛନ୍ତି, ଆଉ କ'ଣ କରିବା? ପଳେଇବି ତାଙ୍କ ଘରକୁ। ଆଉ ଏବେ ହେଲା। Good morning, welcome to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡ, ସକାଳୁ ଛୁଆ ମୋ ସହିତ ଭିଡ଼ିଓ କରିବେ ବୋଲି, ଫଟୋ ଉଠେଇବେ ବୋଲି ଆସିକି ଦେଖନ୍ତୁ, ସକାଳୁ ଆସିକି ଅଛନ୍ତି। ହ୍ୟାଲୋ କରିଦିଅ, ହ୍ୟାଲୋ। ହଁ।
ଦେଇ ଆସିବ, ଯାଇଛି ମାଇର କଥା ଶୁଣିବା।
ଦେଇ ଆସିବ? ହଉ ଚାଲ, ଆମେ ଭିଡ଼ିଓ କରିବା। ହେଲା, ଆସୁଛନ୍ତି ଛୁଆର ତାଙ୍କ ସେ ବହୁତ ଦୂରରୁ ଆସିଛନ୍ତି, ବାହାଘରକୁ ଆକ୍ଚୁଆଲି ଆସିଲେ। ଆଉ ସେ ସକାଳୁ ସକାଳୁ ପଳେଇ ଆସୁଛନ୍ତି ମୋ ସହିତ ଫଟୋ ଉଠେଇବେ ବୋଲି ଆଉ ଭିଡ଼ିଓ କରିବେ ବୋଲି। ଚାଲନ୍ତୁ ଏବେ ଯିବା, ଛୋଟ ଛୁଆ ଗୁଡ଼ା, ତାଙ୍କ ମନ ଖୁସି କରିଦେବା। ଆଉ ଭାଉଜ ଆସ, ତମେ ଟିକେ ଆମକୁ ସାହାଯ୍ୟ କର। ଭାଉଜ ସାହାଯ୍ୟ କରିବା ପାଇଁ ମୋ ଭାଉଜ ଅଛନ୍ତି। ଆଉ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ବନେଇବା। ଆଉ ଛୋଟ ଛୁଆଟା ନା, ତାଙ୍କ ମନ ଖୁସି ହେଲେ ଭଲ ଲାଗିବ। ଖରା ହେଉଛି, 12:30 ହେଇଗଲାଣି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଖାଇନି ସକାଳୁ, ସରି ଖାଇଛି, ଜଳଖିଆ ଖାଇଥିଲି। ଆଉ ଆସ ଆସଲ ମାମା। ଛୋଟ ଛୋଟ ଛୁଆ ଗୁଡ଼ା, ସୁନ୍ଦରୀ ଗୁଡ଼ା ଆମର ଭିଡ଼ିଓ କରିବେ ବୋଲି ଆସିଛନ୍ତି। ଆଉ ଏତେ ଦୂରରେ ଆସୁଛ ନା, ପୁଣି ପଳେଇବେ। ଆମ ଭିଡ଼ିଓଟା ରହିଗଲା ଗୋଟେ ସ୍ମୃତି। ଆଉ ପଡ଼ିବ ମା, ତମେ ଦେଖୁଛ ନା ଆମ ଭିଡ଼ିଓ? ଭଲ ଲାଗୁଛି? କମେଣ୍ଟ କରୁନ। ହେଲା, ମାଉସୀ ଡାକି, ମୁଁ ତମର ମାଉସୀ ହେବି, ହେଲା। ଚାଲ। ଏଇ ଘର ସବୁ ଆଜି ଭଙ୍ଗା ହେଲା। କାଲି ରାତି ଆମର ଶେଷ ରାତି ଥିଲା। ମାର୍ଚ୍ଚ 3 ତାରିଖ ଆମର ଲାଷ୍ଟ ରାତି ଥିଲା ଏଇ ଘରେ ଶୋଇବା। ଆଜି ସକାଳେ ଆମର ଘର ଭଙ୍ଗା ହେଲା ଘର, କାହିଁକିନା ମାଟି ଘର ଭାଙ୍ଗିକି ନୂଆ ଘର ତିଆରି ହେବ, ସେଇଥିପାଇଁ ଏଇ ଘରଟା ଭଙ୍ଗା ହେଲା। ଏଇ ଘରେ ମୁଁ, ମୋ ବଡ଼ ବୋଉ, ବଡ଼ବାପା ହେରିକା ସମସ୍ତେ ଶୁଅନ୍ତି ଏଇ ରୁମ୍ରେ। ତ ଏଇ ପଟଟା ରହିଲା, ପଛେ ସମୟ ସୁବିଧା ଦେଖିକି ଏଇ ପଟଟା ପୁଣି ଭଙ୍ଗା ହେବ। ଏବେ ତ ଭଙ୍ଗା ହେଇନି, ହେବ କେବେ ଗୋଟେ ଭଙ୍ଗା ହେବ। ଆଉ ପୂର୍ବ ଅବସ୍ଥା ଘର ଆପଣମାନେ ତ ଦେଖିଥିବେ। ଏଇ ନଡ଼ିଆ ଗଛ ଆମର ବି ହଣା ହେବ, ପିଜୁଳି ଗଛ ବି। ଘର ଏବେ ଭଙ୍ଗା ହେଲା। କେତେ ସୁନ୍ଦର ଘର ଆମର ଆଜି ଗୋଟେ ଦିନରେ ଭାଙ୍ଗିକି ଚୁରମାର ହେଇଯିବ। ଭାଉଜ କେମିତି କବାଟ କଣରେ ଡୁଙ୍ଗୁଛନ୍ତି। ଭାଉଜ, ଭାଉଜ କବାଟ କଣରେ ଡୁଙ୍ଗୁଛନ୍ତି। ରହିଥା ସେଇଠି, କେତେ ଡୁଙ୍ଗିବ, ରହିଥା, ଦାଣ୍ଡ ଦେଖାଯିବ। ପାଲ ବାଲା ଆସିଲେ ପାଲ ଖୋଲିବା ପାଇଁକା। ବାହାଘର ତ ସରିଲା, ଏବେ ପାଲ ଖୋଲା ହେଉଛି। ମା ଯୁଆଡ଼େ ଛୁଆ ସିଆଡ଼େ। କେତେ ବଡ଼ ବଡ଼ ହେଇଗଲେଣି, ଟୁଇଁ ଟୁଇଁ ହେଇଥିଲେ। ସନ୍ଧ୍ୟା ହେଇଗଲା। ମୋ ନନା ଆସିଛନ୍ତି। ଲିଟି, ଲିଟି, କ'ଣ କରୁଛୁ କିଲୋ? ହଁ, କ'ଣ କରୁଛୁ? କେକ୍ କାଟୁଛୁ? କାହିଁ ହାପି ବର୍ଥଡେ କହୁନୁ?
କାହା କେକ୍ କାଟୁଛୁ? ତୋ ମାଉସୀର ନା ତୋର? ତୋ ମାଉସୀ ଜନ୍ମଦିନ ଆଜି ନା? ଏ ଦେଖ, ଆମର ମାଇକି ବାଜିଲାଣି। ଆମ ଗାଁରେ ଆଜିଠୁ ବସୁଛି, ଅଷ୍ଟପ୍ରହରୀ ହେଉଛି ଆଜିଠୁ, ସେଇଥିପାଇଁ ମାଇକି ବାଜୁଛି। ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଆମ ପୁଅଟା ଏନେ ପଳେଇବ।
କେତେ ସଫା ଦେଖାଯାଉଛି।
କିଏ ସଫା ଦେଖାଯାଉଛି?
ମୋବାଇଲ।
ତୁ ସଫା ଦେଖାଯାଉଛୁ? ତୁ ଆଉ କ'ଣ କଳା କି? କହିଲା ମୁଁ କେତେ ସଫା ଦେଖାଯାଉଛି। ହଉ, ପାଠ ପଢ଼ିବୁ ଯାଇକି। ହଉ, ହିରୋଟା ଆମର ଏଟା। ଖୋଲ ଖୋଲ, ହିରୋଟା ଆମର। Bye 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 bye. ଘର ମାପ ହେଉଛି ଏବେ। ଏମିତି ହିଁ ହବ ଘରଟା।
ମାନେ ବଇଚ ମାପୁଛି ଘର ମାପୁଛି। ମାପୁଛି ଘର, ଠିକ ଅଛି ନା ନାଇଁ ଦେଖୁଛି।
ଏଇ ଯୋଉ ବାଟଟା ରହିଲା ଆମର, ଏଇ ବାଟଟା ଠିକ ଏଇ କିଳାରୁ, ସେଇ କିଳାରୁ ଇଆଡ଼କୁ ଆଉ ଟିକେ ଜାଗାଟା।
ଲାଟିନ୍ ଆମର ସେଟା ସେ କୋଣଟା ନା?
ସେଇ କୋଣଟା ଏଇଟା ତାହେଲେ କ'ଣ କରିବ? ଛୋଟିଆଟା ଆମେ କଲେ ଯା।
ଏଟା ଖାଲି ଟିକେ ୱେଟିଂ ହଲ୍ ଭଳିଆ ଆଉ।
ୱେଟିଂ ହଲ୍ ଭଳିଆ, ମାନେ ଗେଷ୍ଟ ଯିଏ ଆସିଲେ ସେଇଠି ରହିବେ।
ବାସ୍, ସବୁ ଠିକ ଅଛି। ତାହେଲେ ଏଇଟା ରହିବ।
କମେଇ ଦେଇକି, 3 ଫୁଟ କମେଇ ଦେଇକି, ମାନେ ଏଇଠୁ ଡାଇରେକ୍ଟ ଫୁଟିକଟା ଯାଇଥାନ୍ତା ଆଗକୁ ଜମା 5 ଫୁଟ।
ହଁ, ଏଇ ସେଇଟା କରିହବ।
ସେମିତି କରିବ।
ଏଇଟା ରହିଲା, ଏଇଟା ରଖିବୁ 7 ଫୁଟ। 7 ଫୁଟରୁ ସେଇଟା ଛନ୍ଦା ହେଲା। ଏଇଟା ରଖିବୁ 9 ଫୁଟ କି 10 ଫୁଟ, 10 ଫୁଟ ଏଇଟା ରଖିବୁ। 10 ଫୁଟ ଛନ୍ଦା ହେଲା, ସେଇଟା ସିଧା ପଳେଇ ଆସିବ। ଆଉ କଣ ଏଇଟା?
ଏଇଟା ଏକାଥରେ ଆମେ ଏଇଟା ଫାଇନାଲ କରିଦେବା। ଏ ନିଅଟା ଏକାଥରେ ସେ ଅନୁସାରେ ତାଡ଼ି ଦିଅନ୍ତି ନା।
ଏଇଟା କ'ଣ ତାଡ଼ିବ କି?
ହଁ, ଏକାଥରେ ପଥର।
ଏଇ ଯୋଉ ପ୍ଲିନ୍ଥ ଢଳେଇରେ ଦେଇଦବ, ଇଏ ଦେଇଦବ, ମାଟି ଉପରେ ଖାଲି ଥୋଇ ଦେଇକି, ପଥର ଥୋଇ ଦେଇକି, ତାପରେ ଢଳେଇ ପ୍ଲିନ୍ଥ ଢଳେଇଟା ଦେଇଦେବେ, ସେଇଠୁ କଭର କରିଦେବ। ଦିଟା ହେଲା ବେଡରୁମ୍।
ଲାଟିନ୍ ଟାଙ୍କିଟା ସେଇଟା ହବ, ସେଇ କୋଣଟା।
ଲାଟ୍ରିନ୍ ଘରଟା ସେଇଟା ହବ।
ଆଉ ଟାଙ୍କିଟା ଏଇଟା ହବ। ତା ତଳେ ରହିବ ଗାତ, ଉପରେ ରହିବ ଘର।
ଏଇଟା ବାଇକ୍ କଣ ରହିପାରିବ କିଛି ଅସୁବିଧା।
ଏଇଟା ସେଇଟା ଦୁଇଟା ରୁମ୍, ଆଉ ଏଇଟା ଡାଇନିଂ, ଆଉ ଏଇଟା ସେଇଟା ଦୁଇଟା ରୁମ୍, ଗେଷ୍ଟ ରୁମ୍, ଏଇଟା ଠାକୁର ଘର, ଆଉ ସେଇଟା ପୁଟିକ ବାହାରିବ।
ମାଟି ପକେଇବ, ଏଟା ପିଲର କାଟି ସାରିଲେ ତାପରେ ମାଟି ପକେଇବ। ଦେ ଘୁରେଇ ଦେ, ଯିବା।
ମାପଟା ଦେଲେ ସେ ଏକାଥରେ ପିଲରଟା ଉଠୁନି ନା?
କୋଉଟା?
ଏଇଟା।
ଏଇଟା ମାପ ଦେବା, ଏଇ ଗଛ ବୁଛ ନ ହଣିଲେ ହବନି।
ହଣା ହବ।
ହଁ, ହଣା ହେଲେ।
ଆଉ କାମ କୋଉ ଦିନଠୁ ଷ୍ଟାର୍ଟ ହେବ?
ଆଜି ଖାଇବାଟା କୋଉ ଦିନଠୁ ଷ୍ଟାର୍ଟ ହବ?
ଖାଇବା ତ ଏଇନେ କହିଲେ ଏଇନେ ମିଳିଯିବ।
କାମ ତ ଏଇନା ହେଲା, ଆଉ କଣ କି ପୁରା କାମ କଲି, ଏତେବେଳେ ଚା କଫି ବି ନା।
ଆଉ ହେ କପ ପା ଗଡୁଛି ଚା ପିଇକି।
ଆଉ କଣ କହିବି ଏଥିରେ? ଥାଇ ଲାଭ କିଛି ନାହିଁ।
ଆଉ
ନାଇଁ ରେ, ଆମେ ଯାଉଛୁ ଭାରି, ଏତେ ହେଲା କାମ କରୁଛୁ ପୁରା।
ମିଟୁ।
ଗଲା।
ଆମ ମିଟୁ ତା ଦେହ ଖରାପ ଆଜି 10-12 ଦିନ ହେଲା।
ପଲିଥିନରେ ପୁରେଇ ରଖିଛି।
କିଛି ମାନେ ଖାଉନି କି କିଛି ମାନେ ହୁଙ୍କୁନି।
କିଏ ଖାଉନି?
ମିଟୁ।
ବିଣ୍ଡା ହାଲିସ୍ ଦଉନୁ।
ମଲା, ତା ଦେହଟା ଖରାପ ତ, ସେଇଥିପାଇଁ କିଛି ଖାଉନି।
ବିଣ୍ଡା ହାଲିସ୍ ଦିଟା ଦେଇ।
ଡାକୁ କିଛି ଡାକୁ ହିଁ ନାହିଁ, କିଛି ଗପୁନି।
ଏଇଟା ଏଇଟା ଇଏ ଚିନି ଏଇଟା ନା ତୋ ଭାଇ ପିଇବନି? ତୁ ପିଇବନି?
ଢୋକେ ପିଇଦେ ତାପରେ।
ନା, ଦରକାର ନାହିଁ।
5 ଟଙ୍କା ଦେ ନା। ହଁ ସାର୍, ହଉ।
ଏଟା ହଉଛି, ଏଟା ସବୁ ଲୋକ ଦେଖିପାରିବେ, ଓଡ଼ିଶା ସାରା।
ନଗର କୀର୍ତ୍ତନ ଆସୁଛନ୍ତି ଆମର।
ଆସନ୍ତୁ ହେ ତଳୁ।
ନିଅ, ଫୋପାଡ଼ି ଆଉ।
ନିଅ ସୁକାନ୍ତି, ନିଅ।
ନିଅ। ଆରେ, ବାପା କାହାନ୍ତି? ବାପା ଏଇଠି ଅଛନ୍ତି। କାଇଁ, ବାପା ତ ନାହାନ୍ତି।